ଏଇଠି ଚିଙ୍ଗୁଳୁ ମୁଙ୍ଗୁଳୁ ଖେଳୁଛନ୍ତି। ଏଇଟା ଆମର ଚିଙ୍ଗୁଳୁଟା ବସିଛି କି ଏଠି। ଏଇ ଚିଙ୍ଗୁଳୁ ମୁଙ୍ଗୁଳୁ, ଚିଙ୍ଗୁଳୁ ମୁଙ୍ଗୁଳୁକୁ କିସ କାମୁଡ଼ିଲା? ମଶା କାମୁଡ଼ିଦେଲା ବୋଧେ। ନାଇଁ, ଚିଙ୍ଗୁଳୁ ମୁଙ୍ଗୁଳୁକୁ ମଶା କାମୁଡ଼ିଦେଲା। ମୁଁ ବୁଲୁ ଯାଉଛି, ବୁଲୁ ଯିବ? ହୁଁ, ବୁଲୁ ଯିବ, ବୁଲୁ ଯିବ?
ଆଜ ନାଇଁ ଯାଉନା।
ନାଇଁ ନାଇଁ ନାଇଁ, ବୁଲୁ ଯିବନି? ନାଇଁ, ମୁଣ୍ଡ ହଲେଇଲା। ବୁଲୁ ନାହିଁ, ବୁଲୁ ନାହିଁ, ନାଇଁ, ଥାଉ ଥାଉ, ସେତିକି ଜୋର ମୁଣ୍ଡ ହଲା।
ଏଇ ପଛ।
So hey, hi, hello guys, welcome to my new vlog. So friends, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 7ଟା। ଆଉ ଆଜି ସକାଳିଆ ବ୍ଲଗ୍ଟା ମୁଁ ନେଇ ଆସିଛି ଆପଣଙ୍କ ସାଙ୍ଗେ ଆସିବୁ। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ, ମାନେ ମୁଁ ରିଭିଲ୍ କରିବି, ଫେସ୍ ରିଭିଲ୍ କରିବି ଦୁଇ ଜଣଙ୍କର। ଆଉ ମୋ ଫ୍ୟାମିଲି ବିଷୟରେ ମୁଁ କିଛି କହିବି, ମୋ ଘର, ମୋ ଫ୍ୟାମିଲି ବିଷୟରେ। ଆଜିକା ବ୍ଲଗ୍ଟା ସେଇ ବି ମାନେ ସେୟା ହିଁ ଅଛି, ମୋ ଫ୍ୟାମିଲି ଆଉ ମୋ ଘର ବିଷୟରେ। ତ ବର୍ତ୍ତମାନ ମୁଁ ପୋଖରୀ ଆଡ଼କୁ ପଳେଇ ଆସିଛି। ପୋଖରୀ ଆଡ଼କୁ ଘରକୁ ଯାଏ, ଘରେ ସବୁ କ'ଣ କ'ଣ ଚାଲିଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ମୁଁ ଏଥର ବର୍ତ୍ତମାନ ମୁଁ ଭାବୁଛି ମୁଁ ଲାଇଫଷ୍ଟାଇଲ୍ ବ୍ଲଗ୍ ମୋର ନେଇକି ଆସିବି, ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଯେ ମୁଁ କ'ଣ କ'ଣ କରେ, କିସ କରେ, କେତେବେଳେ କ'ଣ କିସ କରେ, ଏଇ ଟାଇପ୍ର ଡେଲି ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍ ନେଇ ଆସିବି। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ଟାକୁ, ଆଉ ଏମିତି ସପୋର୍ଟ ଦେବେ ମୋତେ। ସୋ ସାଙ୍ଗମାନେ, ଇଏ ହେଉଛି ଆମ ଘର। ଆଉ ପଛ ସାଇଡ଼୍ ଦେଖିପାରୁଥିବେ, ଆମର ଗାଈ ବାଛୁରୀ ସବୁ ବନ୍ଧା ହେଇଛି ଏଇଠି ଭିତରେ, ଏଇଠି ବନ୍ଧା ହେଇଥାଏ। ଆଉ ଏଇ ସବୁ ଖଟ ଯେଉଁ ପଡ଼ିଛି ଏଇଠି, ଏ ଖଟରେ ଗୋଟେ ମୋ ବାପା ଶୋଇଥାନ୍ତି ଆଉ ମୋ ମା ଗୋଟେ ଶୋଇଥାଏ। ଆଉ ସେପଟେ ରହିଲା ମୋ ସ୍କୁଟି। ଆଉ ସେଇଠି ଆମର ଅଛି ଆମର ଯେଉଁ ଧାନ ଜଳା ମେସିନ୍, ତ ସେଇଟା ଆମର ସେଇଠି ଅଛି। ଆଉ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ କିଛି କାଠ ବି ପତ୍ର ଆମର ଏଇଠି ରଖାହେଇଛି ବର୍ଷା ସିଜନ୍ ପାଇଁ, ଯେଉଁଗୁଡ଼ା ଏଇଠି ଅଛି। ଆଉ ଇଏ ହେଉଛି ଆମ ଗାଈ ବାଛୁରୀ ସବୁ ବନ୍ଧା ହେଇଛି ଏଇଠି। ଆଉ ଆମ ଘର ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର, ଏଇଠି ଆମେ ବସବାସ କରୁ। ଆଉ ଏଇ ଯେଉଁ ଘରଟା, ମାନେ ଏଇଟା ଆଜବେଷ୍ଟର ଏଇ କିଛି ଦିନ ହେଲା, 4-5 ମାସ ହେଲା ଆମର ତିଆରି ହେଇଛି। ଏଇଟା ହେଉଛି ଆମ ପୂଜା ଘର, ଦେଖିପାରୁଥିବେ। ଏଠି ଆମର ସବୁ ଠାକୁର ଠାକୁରାଣୀ ଏଇଠି ସବୁ ଅଛନ୍ତି। ଏସବୁ ମୋ ବହି କେତେଟା ଅଛି ଏଠି ବହି। ଏଇଠି ମୋ ଜେଜେମା ଶୁଏ ଏ ଖଟରେ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ରୋଷେଇ ରୁମ୍। ଏଠି ଭାତ ବି ଆମର ସିଝୁଛି, ଏଇଠି ଆମର ଖିଆ ଦିଆ ହୁଏ ସବୁ। ଆଉ ଏଇଟା ହେଉଛି ଆମ ରୁମ୍, ଏଠି ଖଟରେ ଆମେ ଶୋଇଥାଏ। ଆଉ ଏଇଠି ସେ ଚୁଙ୍ଗୁଳୁ ମୁଙ୍ଗୁଳୁ ଶୋଇଥାନ୍ତି, ଦେଖିପାରୁଥିବେ। ଏଇଠି ସେମାନେ ଶୋଇଥାନ୍ତି ବେଡ଼୍ରେ। ଏଇଟା ଗୋଟେ ଫ୍ୟାନ୍ ଅଛି ଆମର। ଆଉ ଏସବୁ ବାଜେ ଜିନିଷ, ସବୁ ଅସଡ଼ା ଜିନିଷ। ଆଉ ଦେଖିପାରୁଥିବେ ରୁମ୍ର ଅବସ୍ଥା ସେମିତି କିଛି ନାହିଁ। ଗୋଟେ ମଶାରୀଟା ଗୋଟେ ଟଙ୍ଗା ହେଇଛି, ରାତିରେ ମଶା ଫସା କାମୁଡ଼ିଲେ ୟାକୁ ଇଏ କରାହେଇଥାଏ। ଏସବୁ ଜିନିଷ ଉପରେ ମୋର କେତେ ଜିନିଷ ଅଛି, ବ୍ୟାଗ୍ ପୁରା ଗାଧା, 5-6ଟା ବ୍ୟାଗ୍ ଦେଖିପାରୁଥିବେ। ବର୍ତ୍ତମାନ ଆମର ଭାତ ବସିଛି ଚୁଲିରେ, କାଠ ଦେଇକି ଆମେ ରୋଷେଇ କରୁ। ଇଏ ହେଉଛି ଆମ ସାମ୍ନା ପଟ, ସାମ୍ନା ଆମର ପାଣି ପମ୍ପ, ପାଣି ଫାଣି ଆମେ ସେଇଠୁ ହିଁ ଆଣୁ ଘର ପାଇଁ। ଏଇଠି ଚିଙ୍ଗୁଳୁ ମୁଙ୍ଗୁଳୁ ଖେଳୁଛନ୍ତି। ଏଇଟା ଆମର ଚିଙ୍ଗୁଳୁଟା ବସିଛି କି ଏଠି। ଏଇ ଚିଙ୍ଗୁଳୁ ମୁଙ୍ଗୁଳୁ, ଚିଙ୍ଗୁଳୁ ମୁଙ୍ଗୁଳୁକୁ କିସ କାମୁଡ଼ିଲା? ମଶା କାମୁଡ଼ିଦେଲା ବୋଧେ। ନାଇଁ, ଚିଙ୍ଗୁଳୁ ମୁଙ୍ଗୁଳୁକୁ ମଶା କାମୁଡ଼ିଦେଲା। ମୁଁ ବୁଲୁ ଯାଉଛି, ବୁଲୁ ଯିବ? ହୁଁ, ବୁଲୁ ଯିବ, ବୁଲୁ ଯିବ?
ଆଜ ନାଇଁ ଯାଉନା।
ନାଇଁ ନାଇଁ ନାଇଁ, ବୁଲୁ ଯିବନି? ନାଇଁ, ମୁଣ୍ଡ ହଲେଇଲା। ବୁଲୁ ନାହିଁ, ବୁଲୁ ନାହିଁ, ନାଇଁ, ଥାଉ ଥାଉ, ସେତିକି ଜୋର ମୁଣ୍ଡ ହଲା।